Hi friends, welcome back to Chinu Daily Life. ମୁଁ ଯେମିତି କହେ, ସକାଳୁ ଷ୍ଟାର୍ଟିଂରୁ ହିଁ ମୁଁ ଆପଣମାନଙ୍କୁ ରୋଷେଇ ଦେଖାଏ, କାହିଁକିନା ସକାଳୁ ଉଠିଲେ ଆଉ ମୋତେ କଥା ହେବାକୁ ଟାଇମ୍ ନଥାଏ। ମୁଁ ଆଗ କିଚେନ୍କୁ ଯାଏ, କାହିଁକିନା ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟାଯାକ ବନିବାର ଥାଏ ସକାଳୁ ସକାଳୁ ଫାଷ୍ଟ କାମ। ତ ଆଜି ମୁଁ ଏଠି ଛୋଟ ମାଛର ଆମ୍ବୁଲ ବେସର ବନାଉଛି। ଦେଖୁଥିବେ, ଛୋଟ ମାଛ ଭାଜି ଦେଇଛି। ମୁଁ ଭାଜିନି, ରାଜ ଭାଜିଛନ୍ତି, ଆଉ ଆଳୁଟାକୁ ମୁଁ ଭାଜିଛି। ରାଜ ମାଛ ଧୋଇଲେ ଆଉ ମାଛ ଭାଜିବାରେ ଲାଗିଗଲେ, ତାଙ୍କର ଯେତେବେଳେ ମନ ତ ସେ ଆଜି ମାଛ ଭାଜି ଦେଇଛନ୍ତି। ତ ଏଠି ମୁଁ କଡ଼େଇରେ ତେଲ ନେଇକରି ଟିକେ ସୋରିଷ ଆଉ ଜିରା ଫୁଟେଇ ନେଇଛି। ତାପରେ ମୁଁ ପିଆଜ ଗୋଟେକୁ ଭାଜି ନେଉଛି, ସରୁ ସରୁ ଲମ୍ବା ଲମ୍ବାରେ କାଟିଥିଲି। ତ ପିଆଜ ଭାଜି ହେଇଗଲା ପରେ ପରେ ଆଉ ତାପରେ ମୁଁ ଦେବି ମସଲା ଦେବି। ପିଆଜ ଭାଜି ହେଇଗଲାଣି, ଏଠି ମୁଁ ସୋରିଷ ବଟା ଦେଉଛି। ସୋରିଷ ବଟାରେ କ'ଣ କ'ଣ ଦେଇଛି? ସୋରିଷ, ଜିରା, ରସୁଣ ଆଉ ଦେଇଛି ଲଙ୍କା, ଦେଇଛି ଶୁଖିଲା ଲଙ୍କା 3ରୁ 4ଟା। ତ ସିଧା ସେଇ ମସଲାରେ ମୁଁ ସବୁବେଳେ ଭଜା ଆଳୁକୁ ଦେଇଦିଏ, କାହିଁକିନା ଆଳୁଟା ଆଉ ସିଝିବାକୁ ପଛରେ ଟାଇମ୍ ନେବନି। ତ ମସଲା ସିଝିବ ୱିଥ୍ ଆଳୁ ବି ସିଝିଯିବ। ତ ମୁଁ ସବୁବେଳେ ଏମିତି ହିଁ କରେ। ତ ଚୁନା ମାଛଟା କେବଳ ଏତିକି ଦେଖୁଥିବେ ଆପଣମାନେ, ଆଉ ଘରେ ତ ଦେଖୁଥିବେ କେତେ ମେମ୍ବର୍ସ। ତ ଚୁନା ମାଛ କେବଳ ରାଜଙ୍କ ପାଇଁ, କାହିଁକିନା ତାଙ୍କୁ ଚୁନା ମାଛ ବହୁତ ପସନ୍ଦ। ଆଉ ଆମମାନଙ୍କର କିଛି ଅଲଗା ଆଇଟମ୍ ହେବ, ତାଙ୍କର ଚୁନା ମାଛ ବେସର ହେବ। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ହଳଦୀ ଆଉ ଲୁଣ ବି ଦେଇଦେଉଛି। ଲୁଣ ମୋର ଡବାରୁ ସରିଯାଇଥିଲା, ମୁଁ ଲୁଣ କିଛି ପ୍ୟାକେଟ୍ରୁ ଡବାରେ ରଖିକିରି ଆସିଲି, ଲୁଣଟାକୁ ଆଡ଼୍ କଲି। ଏସବୁ ମସଲାକୁ ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଏବେ ଆମ୍ବୁଲ ମୁଁ ଦେଇଦେଉଛି। ଦେଖନ୍ତୁ, ଗୋଟେ ଖଣ୍ଡ ଆମ୍ବୁଲ ଦେଉଛି। ଏ ଆମ୍ବୁଲ ବହୁତ ଖଟା, ଆଉ ରାଜକୁ ବି ଆମ୍ବୁଲ ବାଲା ଭଲ ଲାଗେନି। ଆମ୍ବୁଲ ବାଲା ଭଲ ଲାଗେ, କିନ୍ତୁ ଆମ୍ବୁଲଟା ଯେମିତି ବେଶୀ ଖଟା ନ ଲାଗିବ, ତ ସେ ହାଲକା ଖଟା ହିଁ ଖାଆନ୍ତି। କିନ୍ତୁ ମୋତେ ଆମ୍ବୁଲ ତରକାରୀ ପଡ଼ିଲେ ବେଶୀ ଭଲ ଲାଗେ। ଆଉ ମୁଁ ଏଠି ମୋର ଗରମ ପାଣି ନେଇଯାଉଛି। ମେଡ଼ିସିନ ଖାଇବାର ଅଧଘଣ୍ଟେ ହେଇଗଲାଣି। ତ ମେଡ଼ିସିନ ଖାଇବା ପରେ ମୁଁ ଗରମ ପାଣି ରେଗୁଲାରଲି ପିଉଛି। ତ ଗରମ ପାଣି ମୁଁ ପିଇ ନେଉଛି ମୋର ତା ଭିତରେ। ତ କିଚେନରେ ମୋର ସେଇଠି ସେଇଠି ସବୁ କାମ ହିଁ ହୁଏ। ଏବେ ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଫୁଟିଗଲା, ତରକାରୀ ଫୁଟିଗଲାଣି, ଏବେ ଆଳୁ ସିଝିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ତ ମାଛ ଦେଲା ପରେ ବେଶୀ ତ ଫୁଟିବନି, ଆପଣମାନେ ଜାଣିଥିବେ, ବହୁତ କମ୍ ହିଁ ଆମେ ଫୁଟାଉ ମାଛ ଦେଲା ପରେ। ତ ଫୁଟିଗଲାଣି, ଏବେ ହେଇଗଲାଣି ତରକାରୀ ପୁରା ଭଲସେ। ଆଉ ମହୁରାଳି ମାଛର ବେସର ତରକାରୀ ବହୁତ ଡେଲିସିୟସ୍ ଆଉ ବହୁତ ଭିଟାମିନ୍ ଚୁନା ମାଛ। ତ ତରକାରୀ ହେଇଗଲା ପରେ ମୁଁ ଏଠି ଧନିଆ ପତ୍ର ଦେଇଦେଉଛି। ତ ଏବେ ହେଇଗଲା। ଏବେ ମୁଁ ବୈଶାଖୀ ପାଇଁ ଟିଫିନ୍ ଆଗ ଦେବି, କାହିଁକିନା ହେଇଗଲା ପରେ ପରେ ବୈଶାଖୀ ହିଁ ଯାଏ। ଏଇଟା ବୈଶାଖୀ ପାଇଁ ହିଁ ଜଲ୍ଦି ବନେଇଲି, କାହିଁକିନା ରାଜ ତ ସକାଳୁ ଖାଆନ୍ତିନି, ସେ ତ ଅଫିସ୍ ବି ପଳେଇଲେଣି। ତ ତା ପାଇଁ ମୁଁ ତରକାରୀ ଦେଉଛି। ଆଉ ତ ବାହାରେ ସେ ବହୁତ ହି କମ୍ ଖାଏ, କମ୍ ଭାତ ନିଏ, ତ ସେଇ ହିସାବରେ ତ ମୁଁ ତରକାରୀ ଦିଏ। ଆମ୍ବୁଲଟା ଖାଇବ କି ନାହିଁ ଭାବି ଭାବିକି ଦେଉଛି, ବାର ବାର ଭାବୁଛି, ତାପରେ ଭାବୁଛି ନାଇଁ ନାଇଁ, ତାର ଆମ୍ବୁଲ ଫେଭରେଟ୍, ତ ତାକୁ ମୁଁ ଆମ୍ବୁଲ ଦେଇଦେଲି। ଆଉ ଇଏ ରହିଲା ରାଜଙ୍କ ପାଇଁ। ଆଉ ମୁଁ ଆଜି ଚିକେନ୍ ବିରିୟାନୀ କରୁଛି ଆମମାନଙ୍କ ପାଇଁ। ଆଉ ଇଏ ଦେଖନ୍ତୁ, ବାସମତୀ ବିରିୟାନୀ ଚାଉଳ, ଏଇଟା ଲଙ୍ଗ ଗ୍ରେନ୍ ବାଲା। ଏଠି ଚିକେନକୁ ଧୋଇକି ରଖିଦେଇଛି। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏସବୁ ଦେଇକିରି ମୁଁ ମ୍ୟାରିନେଟ୍ କରିବି। ଏବେ ସବୁ ରଖିଛି। ଅଦା ରସୁଣର ପେଷ୍ଟ ଦେଲି, ଦହି ଦେଉଛି, ତାପରେ ଧନିଆ ପତ୍ର ଦେବି। ତ ଚିକେନ୍ ବିରିୟାନୀ ଆମମାନଙ୍କ ପାଇଁ କରୁଛି। ଆମମାନଙ୍କର ଚିକେନ୍ ବିରିୟାନୀ ଫେଭରେଟ୍, କିନ୍ତୁ ରାଜ ଖାଇବେନି। ତ ତାଙ୍କର ଜିଦି ଯେ ନା, ମୁଁ ଖାଇବିନି ଜମା ବି। ଯେତେ ତାଙ୍କୁ ଫୋର୍ସ କଲେ ବି ସେ ଖାଇବେନି। ତ ତାଙ୍କ ପାଇଁ ମୁଁ ଚୁନା ମାଛ ଝୋଳ ସେଇଥିପାଇଁକା କରିଛି। ଯେହେତୁ ଆମେ ଖାଇବୁ ଚିକେନ୍ ବିରିୟାନୀ ଆଉ ଜଣେ ଭେଜ୍ ବଗେରା ଖାଇବ, ତ ମୋତେ ଭଲ ଲାଗେନି। ତ ମୁଁ ତାଙ୍କୁ କହିଥିଲି, ତୁମ ପାଇଁ ଚୁନା ମାଛ ଆଣ, ତାଙ୍କର ଫେଭରେଟ୍ ହେଉଛି ଚୁନା ମାଛ। ତ ଏଠି ମୁଁ ମ୍ୟାରିନେଟ୍ କରୁଛି, କ'ଣ କ'ଣ ସବୁ ଦେଲି। ବିରିୟାନୀ ମସଲା ଦେଉଛି, ଆଉ ବିରିୟାନୀ ମସଲା ଟିକେ ଗଡ଼ବଡ଼ି ଲାଗିଲା, ତ ମୁଁ ତାକୁ ଚେକ୍ କରି ଦେଖିଦେଉଛି। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଏଇଟା ଦେଉଛି ମୁଁ।
ତ ମୁଁ ଚିକେନ୍ ମ୍ୟାରିନେଟ୍ରେ ହିଁ ସବୁ ମସଲା ଦେଇଦେବି, ଆଉ ଚିକେନ୍କୁ ରାନ୍ଧିଲା ବେଳେ ଆଉ କିଛି ମସଲା ଦେବାର ନାହିଁ। ଚିକେନ୍ ବିରିୟାନୀରେ ତ ବହୁତ ସାରା ତରିକା ଅଛି, ଆଉ ଏଇଟା ଯେଉଁ ଆଜି ମୁଁ କରୁଛି, ଏଇ ୱେରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଆଗରୁ ମୁଁ ଅଲଗା ଅଲଗା ୱେରେ କରେ, ତ ଆଜି କିନ୍ତୁ ଏଇ ୱେଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଏଠି ଲୁଣ ସବୁ କିଛି ଦେଇଦେଲି, ଚିଲି ପାଉଡ଼ର ସବୁ କିଛି ଦେଇକିରି ମୁଁ ସବୁ ମସଲା ଦେଇକିରି ମ୍ୟାରିନେଟ୍ କରିଦେଉଛି। ଆଉ ମୁଁ କିଛି କଞ୍ଚା ଲଙ୍କା ଦେବି, ତ ଫ୍ରିଜ୍ରୁ ଆଣୁଥିଲି କଞ୍ଚା ଲଙ୍କା। ମୁଁ 4ଟାକୁ ଧୋଇକିରି ମଝିରୁ ଫାଳ କରିକିରି ଦେବି। ଆଉ ଏମିତି ଯେ ଚିକେନ୍ ବିରିୟାନୀଟା କଲେ ଇଜି ହେବ, ଇଜି ପ୍ରୋସେସ୍ ସେଇଟା। ଦେଖନ୍ତୁ କେମିତି ହେଉଛି। ତ ଏଠି କଞ୍ଚା ଲଙ୍କା ବି ଦେଇଦେଲି। ତ ଏସବୁକୁ ମୁଁ ଏବେ ମିକ୍ସ କରିଦେଉଛି, ହାତରେ ମିକ୍ସ କରିନେବା, ହାତରେ ଇଜି ହେବ ଆଉ ଭଲସେ ଗୋଳେଇ ହେବ। ଆଉ ମୁଁ ଟୋଟାଲି ଲଞ୍ଚ ପାଇଁ ଆଉ ଡିନର୍ ପାଇଁ ହିଁ ବନେଇ ଦେଉଛି, ଆଉ ମୋର ରାତିରେ ଆଜି କିଛି ବନେଇବାର ନାହିଁ ଡିନର୍ରେ। ତ ମୋର ଜିରା ପାଉଡ଼ରଟା ନଥିଲା, ମୁଁ ଜିରା ପାଉଡ଼ରଟା ଆଡ଼୍ କରିନି। ଜିରା ପାଉଡ଼ର ପାଇଁ ବର୍ଷାକୁ ପଠେଇଥିଲି ଦୋକାନକୁ, ଆଉ ସେ ଆଣିକି ଆସିଲା ପଛରେ। ଦେଖନ୍ତୁ ଏଇ, ତ ଏବେ ମୁଁ ଜିରା ପାଉଡ଼ର କିଛି ଆଡ଼୍ କଲି। ତ ଏବେ ୟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା।
कौन बनेगा करोड़पति ସବୁ।
କ'ଣଟା ସବୁ ନା ଏସବୁ କୋଶ୍ଚିନ୍ ପଚାରନ୍ତି? କୋଉ କୋଶ୍ଚିନ୍ଟା କହିଲୁ?
ସବୁ ପଚାରନ୍ତି, ପାପା କହିବେ।
ହୁଁ, ବାପା କହିଲେ। ହାଇ, ଗୁଡ୍ ଇଭିନିଂ। ଆମେ କ'ଣ କଲୁ, ବିରିୟାନୀ ଖାଇକି ପୁରା ପୁରା ନିଦ, ମାନେ କୁମ୍ଭକର୍ଣ୍ଣ ନିଦ ଶୋଇପଡ଼ିଥିଲୁ। ଏବେ ଉଠିକି ଫ୍ରେଶ୍ ହେଇକି ଆସିଲୁ ଆପଣମାନଙ୍କ ସହିତ କଥା ହେବା ପାଇଁ। କୁହୁ ତାର ଅକ୍ଟୋବର 15ରେ ପୁଣି ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁକା ସେ ପ୍ରିପେୟାର ହେଉଛି।
English.
Olympiad exam, English Olympiad exam. ଆଉ ଫ୍ରେଶ୍ ହେଇଛି ଏବେ ଟିକେ, ତ ପାଉଡ଼ର ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଆଉ ଇଏ ତ ପେନସିଲ୍ କ'ଣ ଏମିତିଆ? ମୁଁ ଏମିତି ଭିଡ଼ି ଆଣିଲି, କେମିତି ହେଇଗଲା। କୁହୁର ପେନସିଲ୍ ଦେଖନ୍ତୁ, କି କୋଉ ଷ୍ଟାଇଲ୍ ଷ୍ଟାଇଲ୍ ଯାହା ଷ୍ଟାଇଲ୍ ଦେଖିବ ସିଏ ଫ୍ରେଣ୍ଡ ମାନଙ୍କଠୁ କହିବ ଆଉ ମାମା ମୋତେ ଆଣିକି ଦିଅ। ଛୋଟ ଥିଲା ଭଲ ଥିଲା, କିଛି ଜିଦି କରୁନଥିଲା। ଧୀରେ ଧୀରେ ବଡ଼ ହେଲାଣି, ସବୁ କହୁଛି ମୋତେ ଦିଅ। ତା ବାପାଙ୍କର ମୋର କାଲି ପହରଦିନ କଥା ହେଉଥିଲୁ, ମାର୍କେଟ ଯାଇଥିଲୁ, ମାର୍କେଟରେ କହୁଥିଲି, ମୁଁ କହିଲି ଝିଅ ଆଗରୁ ଛୋଟ ଥିଲା, କିଛି କହୁନଥିଲା ନେବା ପାଇଁ, କିନ୍ତୁ ଯେତେ ଧୀରେ ଧୀରେ ଟିକେ ଟିକେ ବଡ଼ ହେଉଛି ତ କହୁଛି ମୋତେ ଏଇଟା ଦିଅ। ଯିଏ ଜିଦ୍ଦି କରେନି, ଭୁଲ କହିଲି, ଜିଦ୍ଦି ସେ କରେନି, ମାନେ ଯେମିତିକି ଛୁଆ ବସିକିରି ଏଇଟା ନେବି ମାନେ ନେବି ସେମିତି କରେନି, କିନ୍ତୁ କହୁଛି ଯେ ମୋତେ ଏଇଟା ଦିଅ। ତ ଯେତେବେଳେ କହୁଛି ତ ଆମକୁ ଆଉ ଭଲ ଲାଗୁନି ନ ଦେବା ପାଇଁ। ଆମେ ବି ଏତେ ପ୍ୟାରରେ ଅନ୍ଧ ହେଇଯାଇଛୁ, ତ ଆମେ ବି ଦେଇ ଦେଉଛୁ। ପ୍ୟାରରେ ଆମକୁ ଅନ୍ଧା କରିଦେଇଛି କୁହୁ, ତ ଆମେ ଦେଇ ଦେଉଛୁ, ଛୁଆ ଯେହେତୁ କହୁଛି। ଆଉ ଆମର ଏପଟ ରୁମ୍ର ଲାଇଟ୍ ଟ୍ୟୁବ୍ଟା ଲାଗିନି ଏବେ, ଏବେ ଲଗା ହବନି, ପାପା ଆସିଲେ ଲଗେଇବେ।
ପାପା ସେ ଲଗା ହବ।
ହୁଁ, କିଚେନ୍ ମେସି ହେଇକି ପଡ଼ିଛି। ମୁଁ ଏ ଯାକେ କିଛି କିଚେନ୍ କ୍ଲିନିଂ କାମ କରିନି ଜମା ବି। କ'ଣ ଖାଲି ବାସନ ଧୋଇଛି କିଛି କିଛି, ଆଉ ଅଳ୍ପ ବାସନ ପଡ଼ିଛି। ଆଉ ଗ୍ୟାସ୍ଟା ପୋଛା ଲଗେଇବାର ଅଛି, ଗ୍ୟାସ୍ ପୋଛା ଲଗେଇନି। ଆଉ ତାପରେ ଚା ଆଜି ପିଇବିନି ଭାବୁଛି, ବେଳେବେଳେ ଚା ପିଉନି। ହଁ, ଆପଣମାନେ ଫିଲ୍ କଲେଣି ନା ନାଇଁ? କ'ଣ କ'ଣ ଫିଲ୍ କଲେଣି କହିଲେ? ମୁଁ କ'ଣ କହୁଛି ବୁଧୁ, କ'ଣ କ'ଣ ଫିଲ୍ କଲେଣି କି ନାହିଁ ଅଙ୍କଲ ଆଣ୍ଟି ଫ୍ରେଣ୍ଡସ୍ ମାନେ?
ହଁ, ଫିଲ୍ ନା ଫିଲ୍।
ତ ଯେଉଁ କ'ଣ କହିଲି ନା, କ'ଣ ଆପଣ ଫିଲ୍ ଏଇ ଭିତରେ ଆପଣମାନେ ଭାବିଲେ ନା ନାଇଁ? ମୁଁ କ'ଣ ପଚାରୁଛି, ଆପଣମାନେ କ'ଣ ଫିଲ୍ କଲେଣି? ଆପଣମାନେ ଶୀତକୁ ଫିଲ୍ କଲେଣି କି ନାହିଁ? ଶୀତ ତ ଆସିଲାଣି, ମୋତେ କାହିଁ ଦୁଇ ହଁ, ସେଇଆ ତ କହୁଛି ମୁଁ ତାଙ୍କୁ, ମାନେ ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ମାନେ ଭାବିବାକୁ ଟାଇମ୍ ଦେଉଥିଲି ଯେ 2-3 ଦିନ ହେଲାଣି ଶୀତ ଶୀତ ଫିଲ୍ ହେଲାଣି।
ସେଇଆ କହୁନା।
ସକାଳେ ତ ମୁଁ ଜାଣିପାରୁନି, କାହିଁକିନା ସକାଳେ ମୁଁ ଲେଟ୍ ଉଠୁଛି। ହଁ, ସକାଳେ ଲେଟ୍ କ'ଣ ଉଠିବି, ମୁଁ ତ ଉଠେ ସବୁଦିନ 6ଟା ବେଳେ ଉଠେ କୁହୁ ସ୍କୁଲ ଯିବା ପାଇଁ। 6ଟାରୁ ଉଠିକିରି କୁହୁକୁ ରେଡ଼ି କରିଦେଇକିରି ପୁଣି ଆମେ ହଜବେଣ୍ଡ ୱାଇଫ୍ ଶୋଇପଡ଼ୁ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଉଠୁ। ତ କାହିଁକିନା ଯେହେତୁ ଆମର ଲେଟ୍ ଶୋଇବା, ଆଉ ସକାଳୁ ଉଠିଲେ କ'ଣ ହୁଏ ନା ଆଖି ପୋଡ଼େ। ଆଉ ଯେମିତିକି ଥାଇରଏଡ଼୍ ଅଛି ମୋର, ମୋତେ ରାତିରେ ନିଦ ହୁଏନି, ଲେଟ୍ ନିଦ ହୁଏ। ସକାଳ ଆଡ଼କୁ ମୋତେ ନିଦ ହେବ ଆଉ ରାତିରେ ମୋତେ ନିଦ ହେବନି। ତ କ'ଣ କହିବି ତ, କାହିଁକି ଭୁଲିଗଲି କଥାଟା କହିବି ନା ସତ କହିବି, ମୁଁ ଏଇ ଟାଇପ୍ର ପୁରା ଇଏ ମାଇଣ୍ଡ। ଲିପଷ୍ଟିକ୍ଟା ଦେଖିକିରି ମୁଁ କଥା ଭୁଲିଗଲି। ଏଇ ଲିପଷ୍ଟିକ୍ଟା ମୁଁ ଏବେ ବାହାର କରିଛି ନା, ଏଇଟା ଲଗାଉନଥିଲି ଫାଷ୍ଟରୁ, କିନ୍ତୁ ଏବେ ଲଗେଇଲା ପରେ ବହୁତ ହି ବଢ଼ିଆ ଲାଗୁଛି। ତ ସେଥିପାଇଁକା ଲିପଷ୍ଟିକ୍ ଦେଖିଲି କେମିତି ଜଳୁଛି।
ମାମା, ଏଇଟା ଲେଖିଦେବି, ରାତି ପାଇଯିବ ନା? ଏଇଟା ବନ୍ଦ କରିଦେବି, କାଲି ସକାଳେ ପୁରା ଧୁମ୍ କରିଦେବି।
ହଁ ଯେ ସକାଳୁ ତ ଶୀତ 6ଟା ବେଳେ ଫିଲ୍ ହେଉଛି, ସନ୍ଧ୍ୟା ବେଳେ ବେଶୀ ଲାଗୁଛି। ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5ଟା ଆଡ଼କୁ କେମିତି ଅନ୍ଧାର ଅନ୍ଧାର, ମାନେ ଖରା ପଳେଇ ଯାଉଛି। ଆଉ ମାନେ ଶୀତ ତ ପୁରା ଲାଗୁନି, କିନ୍ତୁ ଗୋଟେ କେମିତି ଥଣ୍ଡା ଥଣ୍ଡା ପାଗ ଲାଗୁଛି। କୁହୁ ମ୍ୟାଡ଼ାମ ଆଜି ଜ୍ୟାକେଟ୍ ବାହାର କରିବା ପାଇଁ ବସିଥିଲେ, ଆଉ ମୁଁ ଚିଲେଇ ହେବାରୁ କୁହୁ ମ୍ୟାଡ଼ାମ ପୁଣି ରଖିଦେଲେ। ସେଇଟା ହେଉଛି ଆଚିଭର ସେକ୍ସନ୍ସ। ଆଚିଭର ସେକ୍ସନ୍ସ। ତ ଆମର ଏମିତି ଚାଲିଛି। ମୋର କିନ୍ତୁ ସନ୍ଧ୍ୟାବେଳେ ଚା ନ ପିଇଲେ ଜମା ବି ଭଲ ଲାଗୁନି। ଚା ମିସ୍ କରୁଛି। ଦିନେ ଯଦି ମୁଁ ଚା ନ ପିଇବାର ପ୍ଲାନିଂ କରୁଛି, ତାହେଲେ ମୁଁ ଚାକୁ ସବୁବେଳେ ମିସ୍ କରେ। ବସିବି ବସିବି, କେତେ ସମୟ ପରେ ଯାଇକିରି ଭାବିବି ଯେ ଚାକୁ ପିଇବିନି, ତାପରେ କେତେ ସମୟ ପରେ ଯାଇ ଚା ପିଏ। କାହିଁକିନା ଚା ଥାଇରଏଡ଼ ପେସେଣ୍ଟ ପାଇଁ ଭଲ ନୁହେଁ। ମଝିରେ କିଛି ଦିନ ଚା ଛାଡ଼ି ଦେଇଥିଲି, କିନ୍ତୁ ତାପରେ ପୁଣି ପିଇଲି। ଚା ବେଶୀ ବି ପିଏ ନା, ମୁଁ ଦିନକୁ ଅଧ କପ୍ ପିଏ, ଗୋଟେ କପ୍ ଫୁଲ୍ ବି ପିଏନି, କିନ୍ତୁ ରହିପାରେନି ଚା ବିନା। ଆଉ କୁହୁ ତାର ଜ୍ୟାକେଟ୍ ନିଶା ଲାଗିଛି, ଜ୍ୟାକେଟ୍ କାଢ଼ିବ ବାର ବାର ଲାଗିଛି। ମୁଁ ତାକୁ ମନା କରିଛି ନା ବାହାରିବନି, କାହିଁକିନା କୁହୁକୁ ଜମା ବି ଶୀତ ନୁହେଁ, ବହୁତ କମ୍ ତାକୁ ଶୀତ, ପ୍ରାୟ ଗରମ ହୁଏ। ଆଉ ଏବେ ବି ସେ ଶୋଇଲା ବେଳେ ରାତିରେ ଟିକେ ଏସି ନ ଲାଗିଲେ ଶୋଉନି। ତ ସେଥିପାଇଁ ଜ୍ୟାକେଟ୍ କାଢ଼ିବ ଏବେଠୁ ତ ମଇଳା କରିବ, ସେଥିପାଇଁ ମୁଁ ମନା କରେ ଯେ କାଢ଼ିବୁନି।
ଜ୍ୟାକେଟ ନୁହଁ।
ଆଉ?
ମୋ ପାଖରେ ସ୍କାର୍ଫ।
କାହିଁକି? ସବୁ ମଇଳା ହବ, ତୁ ସଫା କରିବୁ? ହଁ।
ଥଣ୍ଡା ହବ।
ହୁଁ। ବାଡ଼େଇବି।
ଯାଉଛି।
ତ ସେଇଠି ଆମର ୱିଣ୍ଟର ୱେର୍ ସବୁ ରଖା ହୁଏ। ମୁଁ ଯେମିତି ଆପଣମାନଙ୍କୁ କହିଛି ଆଗରୁ, ସବୁ ୱିଣ୍ଟର ୱେର୍ ରଖା ହୁଏ। ଆଉ ମୋତେ ଆଜି କାହିଁକି ବେଶୀ ଶୀତ ଶୀତ ଲାଗୁଛି। ତ ଚାଲନ୍ତୁ, ଭାବୁଛି ଟିକେ ଯାଉଛି ଚା ପିଇବି। ପିଇବା ଚା?
ହଁ, ଚାଲ ପିଇବା।
ହଁ, ତୁ ଏତେ ପିଇନି?
ମୁଁ ପିଇଛି।
ଅଙ୍କଲ ଆଣ୍ଟି ବାଡ଼େଇବେ ତତେ ଯଦି ତୁ ଚା ପିଇବୁ। ତ କ୍ଲିପ୍ ସବୁ ମୁଁ ଖାଲି ଆଣିଥିଲି, ତ ଆପଣମାନଙ୍କୁ ଦେଖେଇନି। ତ ଏଗୁଡ଼ା ସବୁ 10 ରୁପିଜ୍ରେ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ସବୁ ମାର୍କେଟ ବିଲ୍ଡିଂରେ ମିଳୁଛି। ଏଗୁଡ଼ା ସବୁ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ କେଉଁ ଷ୍ଟାଇଲ୍। ଏଇ ସେମ୍ ଷ୍ଟାଇଲ୍ର ମୁଁ ବାର ବାର ଆଣିଲେଣି, କିନ୍ତୁ ଏମାନେ ତାକୁ ଭାଙ୍ଗି ଦେଉଛନ୍ତି। ସରି, ଆପଣମାନେ ଦେଖିଥିବେ, ମୁଁ ମାସେ ହେଇନି ଯାଇଥିଲି ମାର୍କେଟ ବୈଶାଖୀର ମୋର ସପିଂରେ। ଆଉ ପୁଣି ସରି, ଚିକେନ୍ ବିରିୟାନୀର ହାକୁଡ଼ି ଆସିଯାଉଛି। ତ ଏଇ କ୍ଲିପ୍ ସବୁ ଆଣିଥିଲି, ଏଇ ଦୁଇଟା ହିଁ ଆଣିଥିଲି, ଏଇ ସେମ୍ରୁ ଆଣିଥିଲି। ତ କୁହୁ କି ବୈଶାଖୀ କିଏ ଭାଙ୍ଗିଛନ୍ତି ତ କହୁନାହାନ୍ତି ଦୁଇ ଜଣ।
ଦିଦି ଭାଙ୍ଗିଛି, ମୁଁ
ହଁ, ହଉ, ଠିକ୍ ଅଛି। ତ ଏଇ କ୍ଲିପ୍ଟାକୁ ଏଇ 2-3 ଦିନ ତଳେ କିଏ ଭାଙ୍ଗିକିରି ପକେଇ ରଖିଛନ୍ତି ଜାଗାରେ। ମୁଁ ଯେତେବେଳେ ଗାଧୋଇବା ପାଇଁ ବାହାରିଲା ବେଳକୁ ନାହିଁ। ତାପରେ ଆଉ ଗୋଟେ କ୍ଲିପ୍ କାଲି ନା ପରଦିନ ରାଜ ବସି ପଡ଼ିଲେ, ଭାଙ୍ଗିଦେଲେ। ଏଇ ପାପା ବେଟି ଖେଳୁଥିଲେ, ଭାଙ୍ଗିଦେଲେ। କାହିଁକିନା କୁହୁ ଲଗେଇବ, ଆଡ଼େ ସାଡ଼େ ପକେଇବ। ତ କାଲି ରାଜଙ୍କୁ କହିଲି, ମୁଁ କହିଲି ମୋତେ ତୁମେ ଏଇ କ୍ଲିପ୍ ଦିଅ। ପୁଣି କ'ଣ ହୁଏ ନା, କ୍ଲିପ୍ କାହିଁ ଦରକାର ହୁଏ ମୁଁ କହୁଛି। ଆଉ ଏଇ କ୍ଲିପ୍ଟା ତ କୁହୁର ମୁଁ ଆଣିଛି, କୁହୁ ପାଇଁ ଭଲ ଲାଗିଲା, କୁହୁ ପାଇଁ ଆଣିଛି। ଯେଉଁଟା ଯାହା ପାଇଁ ଭଲ ଲାଗେ, ମୁଁ ସେଇ ହିସାବରେ ହିଁ ମାର୍କେଟରୁ ଆଣିଥାଏ। ଆଉ ଏଇଟା ହେଲା ବର୍ଷା ପାଇଁ, କାହିଁକିନା ବର୍ଷାର ୟୁନିଫର୍ମର ଫେଭରେଟ୍ କଲର୍ ମୁଁ ଜାଣି ସେ କହିଛି।
ଫେଭରେଟ୍ କଲର୍ ବା।
ତ ବର୍ଷାର ଏଇଟା ହେଉଛି ୟୁନିଫର୍ମର କଲର୍। ତ ଯେତେବେଳେ ଏଇ କଲର୍ଟା ମୁଁ ଦେଖିଲି, ତ ତା ୟୁନିଫର୍ମ ହିସାବରେ ମୁଁ ନେଇ ଆସିଲି। ଆଉ ଇଏ ବାକି ତକ ହେଲା ଆମ ତିନି ଜଣଙ୍କର, ମାନେ ଆମ ଭଉଣୀ ଆଉ ମୁଁ ଆଉ ବୈଶାଖୀ, ଆମେ ସମସ୍ତେ। ଆମର ସେମିତି ନାହିଁ ଯେ ମାନେ କାହାର ନାଁରେ ଆସିଛି। ଏଇଟା ଚାହିଁଲେ ବି ମୁଁ ଲଗେଇ ପାରିବି, ଏଇଟା ଚାହିଁଲେ ବି କୁହୁ ଲଗେଇ ପାରିବ, ସେଇଟା ଚାହିଁଲେ ବି ବର୍ଷା ଲଗେଇ ପାରିବ, ବୈଶାଖୀ ଲଗେଇ ପାରିବ, ମୁଁ ଲଗେଇ ପାରିବି, ସେମିତି କିଛି ନାହିଁ। ମୁଁ ବାର ବାର କହିଛି, ଆଉ ନୁହେଁ ଯେ ମୁଁ ସବୁବେଳେ ଆପଣମାନଙ୍କୁ କ୍ଲାରିଫିକେସନ୍ ଦେବି ଯେ ଏଇଟା ଆର, ଏଇଟା ତାର, ଏଇଟା ଆର, ଏମିତି କହିପାରିବିନି। ଆଉ ଇଏ ବାକି ସାରା ସବୁତକ କ୍ଲିପ୍ସ ହେଲା ଆମେ ଗାଧେଇଲା ବେଳେ ହିଁ ଆମର କ୍ଲିପ୍ ଦରକାର। ଆମର ଅନ୍ୟ ବେଳେ ଆମେ କେହି ଆମେ ଲଗାଉନା, ଏମାନେ ଲଗାନ୍ତି। ବର୍ଷା ଲଗାଏ ଆଉ କୁହୁ ଲଗାଏ, ଆମେମାନେ ଲଗାଉନା, କାହିଁକିନା ଆମେ ଚୁଟି ବାନ୍ଧୁ, ଯେମିତିକି ବୈଶାଖୀ ଦେଇ ଆଉ ମୁଁ, ଆମେମାନେ ବାନ୍ଧୁ, ଆମେ ବାନ୍ଧୁ, ଆମେ ହେୟାର କ୍ଲିପ୍ ଲଗାଉନା। ହେୟାର କ୍ଲିପ୍ କେବଳ ଆମର ଗାଧେଇଲା ବେଳେ ହିଁ ଦରକାର, କାହିଁକିନା ଯେହେତୁ ଚୁଟି ଗୁଡ଼ା ଆଗକୁ ପଡ଼ି ଆସିବ, ତ ଆମେ ଗାଧେଇଲା ବେଳେ ହିଁ ଲଗାଉ। ତ କୁହୁ କହିଲା ଯେ ବୈଶାଖୀ ଦିଦିର କାହିଁ ଆଣିନୁ? ତ ମୁଁ କହିଲି ବୈଶାଖୀ ଦିଦି ଦିଆହେବନି। ଆଉ କ'ଣ ଏଥିରେ କିଛି ମୁଁ ଜାଣିନି। ଯଦି ଆପଣମାନଙ୍କ କିଛି ଭାବୁଛନ୍ତି, ତ ଆପଣମାନଙ୍କ ଭାବନା ଆପଣମାନଙ୍କ ପାଖରେ ରଖନ୍ତୁ, ମୋତେ ଜଣେଇବା ଦରକାର ନାହିଁ। ଆଉ ଆପଣମାନଙ୍କ ଭାବରେ ରଖନ୍ତୁ। ଆଜି ଜଣେ କମେଣ୍ଟ ଦେଇଥିଲେ, ତ ମୁଁ ମୋ ଝିଆରୀମାନଙ୍କ ପ୍ରତି କ'ଣ ଫିଲିଙ୍ଗସ୍ ଆଉ କ'ଣ ହେୟାର କ୍ଲିପ୍ କ'ଣ କ'ଣ, ସେଗୁଡ଼ା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁନି। ଆଉ ଯଦି ବି ଆପଣମାନେ କିଛି ଭାବୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ରଖନ୍ତୁ। ତ ଏଇଆ ଥିଲା କ୍ଲିପ୍ର ଷ୍ଟୋରି। ଆଉ କ୍ଲିପ୍ ଦେଖେଇଦେଲି, ଦେଖନ୍ତୁ ବଢ଼ିଆ ବଢ଼ିଆ କ୍ଲିପ୍ ସବୁ। ତ ଯାଉଛି ଏବେ ଟିକେ ଚା ପିଇବି। ମୁଁ ଚାରେ ଆପଣମାନଙ୍କ ସହିତ ମିଶୁଛି ପୁଣି। ହଁ, ଆଉ କ'ଣ ବେଶୀ ମୁଁ ପିଏ କି?
ବଡ଼ମାନେ ତ ପିଅନ୍ତି।
ତ ଦେଖନ୍ତୁ, ମ୍ୟାଡ଼ାମଙ୍କର ଫାଇନାଲି ବାହାରିଲା ଷ୍ଟଲ୍ ତାର। କୁହୁ ଏଇଟା ଛୋଟ ଥିଲା, 3 ବର୍ଷ ତଳର ତାର ଏଇଟା ଷ୍ଟଲ୍ଟା। ଏବେ ପୁରା ଛୋଟ ହେଇଗଲାଣି, କିନ୍ତୁ ଭଲ ଲାଗେ। ଛୋଟ ବେଳର ମେମୋରି ବାଲା ଜିନିଷ ସବୁ ରଖିକି ତାକୁ ୟୁଜ୍ କରିବା ପାଇଁ ବଢ଼ିଆ ଲାଗେ। ବହୁତ ଛୋଟ, ଦେଖନ୍ତୁ ତାର ଲେନ୍ଥ ପୁରା ଛୋଟ ହେଇଗଲାଣି। ଛୋଟବେଳେ କିନ୍ତୁ ବଢ଼ିଆ ଥିଲା। ହଁ, ଆପଣମାନେ କହିବେ ଆପଣମାନଙ୍କୁ ଶୀତ ଫିଲ୍ ହେଲାଣି କି ନାହିଁ, କେମିତି ଲାଗୁଛି? ଆଉ
ମତେ ଫିଲ୍ ଲାଗୁଛି।
ମୋତେ ଫିଲ୍ ଲାଗୁଛି। ଆଉ ଶୀତ ଦିନ ଭଲ ଲାଗେ କି ନାହିଁ? ମୋତେ ଭଲ ଲାଗେ, ଭଲ ଲାଗେନି, 50-50 ଯେମିତିକି। ହଁ।
ସିଜନ, କୋଉ ସିଜନ ଫେଭରେଟ୍?
ସେମିତି କିଛି ଫେଭରେଟ୍ ନାହିଁ।
ମୋର ସିଜନ ହେଲା ୱିଣ୍ଟର।
ଶୀତ ଦିନ ଭଲ ଲାଗେ, ଫେଭରେଟ୍ ପୁରା ୱିଣ୍ଟର ଫେଭରେଟ୍। କାହିଁକି ଫେଭରେଟ୍ କାହିଁକି?
ନାଇଁ, ଘୋଡ଼େଇ ହେଇ ମସ୍ତି କରିବା।
ହଁ, ସେଇ ଘୋଡ଼େଇ ହେବା ପାଇଁ ମୋତେ ବଢ଼ିଆ ଲାଗେ। ବ୍ଲାଙ୍କେଟ୍ ଭିତରେ ଶୋଇକିରି ଟିଭି ଦେଖିବା ପାଇଁ ବଢ଼ିଆ ଲାଗେ, କିନ୍ତୁ ବ୍ଲାଙ୍କେଟ୍ରୁ ବାହାରିବା ପରେ ବହୁତ ହି କଷ୍ଟ ଲାଗେ ଆମମାନଙ୍କୁ, ସ୍ପେଶାଲି ହାଉସ୍ ୱାଇଫ୍ ମାନେ। ଯେମିତିକି ଆମେ ରୋଷେଇ ନ କଲେ ଘର ଲୋକ ଖାଇବେ କ'ଣ?
ତ ସେଇଟା ହିଁ ବେଶୀ ଭଲ ଲାଗେ। ଆଉ ଭଲ ଲାଗେ ଯେଉଁ ପରିବା ପତ୍ର, ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ପତ୍ର ମିଳେ, ତାକୁ ରୋଷେଇ କରି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଧନିଆ ପତ୍ର, ପୁରା ଦେଶୀ ଧନିଆ ପତ୍ର ଆସେ, କୋବି, ମଟର, ବିନ୍ସ, ବଢ଼ିଆ ବଢ଼ିଆ ଭେଜିସ୍ ଆସେ, ତାକୁ ସବୁ ରାନ୍ଧିକିରି ଖାଇବା ପାଇଁ। ଆଉ ସ୍ପେଶାଲି ପରିବା ପତ୍ର ବହୁତ ଶସ୍ତା ହେଇଯାଏ, ସେଇଥିପାଇଁକା ବଢ଼ିଆ ଲାଗେ। ଆଉ ହେଲା ଘୋଡ଼େଇ ହେଇକିରି ଶୋଇବା ପାଇଁ ବଢ଼ିଆ ଲାଗେ, ବ୍ଲାଙ୍କେଟ୍ ତଳେ ଉଷୁମ ଉଷୁମ। ଆଉ କିନ୍ତୁ ଗାଧେଇବା ପାଇଁ କଷ୍ଟ, ସ୍କିନ୍ ଖରାପ ହେଇଯାଏ, ଡ୍ରାଏ ହେଇଯାଏ ସବୁବେଳେ ସ୍କିନ୍, ଆଉ ମେଣ୍ଟେନ୍ କରି ଚଳିବା ପାଇଁ ପଡ଼ିବ। ଏବେ ଖରାଦିନେ କ'ଣ ଆମେ ସେମିତି ବାହାରି ଯାଉଛେ, କିନ୍ତୁ ମାନେ ଶୀତ ଦିନରେ ଲୋସନ୍, ବଡ଼ି ଲୋସନ୍ ମଖନ କରିବା ଭଲସେ, ତାପରେ ଯାଇକି ଯିବା, ନହେଲେ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ରହିବ। ଆଉ କ'ଣ ଖରାପ ଲାଗେ? ଫାଟିବ ତ ଖାଲି, ଆଉ ସ୍କିନ୍ ଖାଲି ଫାଟିବ ଫାଟିବ ଆଉ।
ଠୋ ଠୋ ଠୋ।
ତ ଦେଖନ୍ତୁ, ଚା ଆସିଗଲା। ଆଉ ଚା ଏବେ ଚାର ଡ୍ୟୁଟି ଏବେ ହେଉଛି ବର୍ଷା ଉପରେ। 2 ଦିନ ହେଲାଣି ବର୍ଷା ଚା ବନଉଛି। କାଲି ମୋତେ ଦେଇଥିଲା, ଆଉ ଆଜି ମୁଁ ଏଇଠି ଆପଣମାନଙ୍କୁ କହୁ କହୁ ସେ ଯାଇକି ଚା ବନେଇଦେଲା ଆଉ ଆଣିକି ଦେଇଦେଲା। ଆଉ କାହିଁ ଏବେ ଚା ବନେଇବା ଡ୍ୟୁଟି ନା, ତାର ଏବେ ଏବେ ଏକ୍ଜାମ୍ ସରିଛି ଯେ, ଆଉ ଟିକେ ଘର କାମ କରିବା ପାଇଁ ତାର ବହୁତ ଇଚ୍ଛା ହେଉଛି, ତ ସେ ବନଉଛି, ତ ବନଉ। ମୁଁ ଏଠି କହୁ କହୁ ଯାଇକି ସେ ଚା ବନେଇଲାଣି। କିନ୍ତୁ ସେ ବହୁତ ମିଠା କରିଦିଏ, ଏଥିପାଇଁ ତାକୁ ମୁଁ ମନା କରେ। ମୋତେ ମିଠା ଚାହା ଭଲ ଲାଗେ, ସମସ୍ତଙ୍କୁ ତ ପାଟିକୁ ଟେଷ୍ଟ ଲାଗିବ। ହଁ, ଏଇଠି ଏଇଠି। ଚାହା ପିଇବା ପାଇଁ ତ ମିଠା ତ ଭଲ ଲାଗେ ସମସ୍ତଙ୍କୁ, କିନ୍ତୁ ଚିନି, ହଁ, ମିଠା କଥା କହିଲି, ମିଠାଟା କିନ୍ତୁ ଦେହ ପାଇଁ ତ ଭଲ ନୁହେଁ ନା। ମୁଁ ବିସ୍କୁଟ ନେବିନି, ତୋର ଆଉ ଦିଦିର ଯାଉ ଖାଇବ। ତ ମ୍ୟାଡ଼ାମ୍ ଚା ବନେଇଦେଲେ, ମୋତେ ବି ଟିକେ ରିଲାକ୍ସ। ଏମିତି ଥିବେ ଝିଆରୀ ମାନେ ପାଖରେ ତ ବିନ୍ଦାସ, ଚିନ୍ତା ନାହିଁ କିଛି। କାହିଁକିନା ଚାଟା ସମସ୍ତେ କରିକିରି ପିଇବାକୁ ଭଲ ପାଆନ୍ତିନି, ଚାଟା କିଏ ବନେଇଦେଲେ ବେଶୀ ମଜା ଲାଗେ ପିଇବା ପାଇଁ। ଆପଣମାନେ ଜାଣିଥିବେ କେମିତି ଲାଗେ ଚା ଜଣେ ବନେଇକି ଦେଲେ। ତ ମିଳିଗଲା ମୋତେ, ମୋ ଭାଗ୍ୟ ଯେ ମୁଁ ସବୁକିଛି ମାନେ ଆରାମ ହେଇଯାଉଛି। ଆଡ଼େ କହିଲି, ମୋତେ ଚା ମିଳିଗଲା। ମୁଁ ଏଇଠି ଆପଣମାନଙ୍କୁ କହୁଛି, ମୁଁ ଜାଣିନି ସେପଟେ ସେ ଯାଇକିରି କୁଟିଲାଣି ଅଦା। ମୁଁ ତାକୁ ପଚାରିଲି, ତୁ ଚା କରୁଛୁ ନା? ହଁ। କହିଲି, ହଉ ଠିକ୍ ଅଛି, ଆଣେ। ହଁ, ଯେମିତି କହିଲି, ତାର ଏକ୍ଜାମ୍ ସରିଯାଇଛି ନା, ତାକୁ ଟିକେ ମଜା ଲାଗୁଛି ରୋଷେଇବାସ କରିବା ପାଇଁ। Exam means pre test exam ସରିଛି।
ପ୍ରିଟେଷ୍ଟ ସରିନି ଦିଦିର।
ମୋର ଯେତେବେଳେ ଟେନ୍ଥର ପରୀକ୍ଷା ସରିଥିଲା, ମୁଁ ତାପରେ ପରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ଘରେ କହିଲେ ରୋଷେଇ ଶିଖ ଏବେ, ଏବେ ତ ପରଫେକ୍ଟ ଟାଇମ୍। ଆକ୍ଚୁଆଲି ସେଇଟା ପରଫେକ୍ଟ ଟାଇମ୍, ଟେନ୍ଥ ପରେ ଆଉ ଟିକେ ଟେନସନ୍ କମିଯାଏ, ତ ସେତେବେଳେ ମୁଁ ରୋଷେଇ ଶିଖିଥିଲି। ମଖି ତ ଆମର ଇଲେକ୍ଟ୍ରିସିଆନ୍ ମେକାନିକ୍ ଆମର ଲଗେଇବେ ବଲ୍, ଟ୍ୟୁବୱେଲ୍। ଟ୍ୟୁବୱେଲ୍ କହିଲେ, ଟ୍ୟୁବୱେଲ୍ ନୁହେଁ, ପାଣିବାଲା ଟ୍ୟୁବୱେଲ୍ ନୁହେଁ, ଟ୍ୟୁବଲ୍। ଟ୍ୟୁବଲ୍ ତ ରାଜକୁ ତ ଏବେ ଟାଇମ୍ ମିଳୁନି ଜମା ବି। ତାଙ୍କୁ ତ କହି କହି 3 ଦିନ ହେଲାଣି, ସେ ଆଣିଲେନି। ତ ବର୍ଷା ଆଣିକି ଲଗାଉଛି। ଦେଖୁଥିବେ ବର୍ଷା ମେକାନିକ୍। ଆପଣମାନେ ଏମିତିଆ ମେକାନିକ୍ ଦେଖିଛନ୍ତି, ଏତେ ଛୋଟ ପିଲା ଲଗେଇ ପାରୁଛି? ମୁଁ ସବୁବେଳେ କହେ ଯେ ସବୁ କର। ମୁଁ ସବୁବେଳେ କହେ ଯେ ସବୁ କର, କାହିଁକିନା ମୋ ବାପା କହନ୍ତି ସବୁ କର।
ଧରିଛି।
ତ ମୁଁ ବି ସେଇଆ, ମୋତେ ବି ସେଇଆ ଭଲ ଲାଗେ ଯେ ଝିଅମାନେ ସବୁ କର। ଆଉ ସେ ତାର ଶିଖି, ତା ଦାଦାଙ୍କ ଠାରୁ ଶିଖିଛି ଲଗାଲଗି। ମୁଁ କହେ ଯେ ଘରେ ଦରକାର, କାହିଁକିନା ମୋର ତ ସବୁତକ ଝିଅ ଦେଖୁଥିବେ, ଆଉ ଯାହାହେଲେ ଏଇ ଝିଅ ଭିତରେ ତ କେହି ଗୋଟେ ପୁଅ ଦରକାର ନା, ଏସବୁ କାମ ନହେଲେ କରିବ କିଏ?
ପୁଅ କରିବ।
ହୁଁ, ପୁଅ ବା ସିଏ। ତ ବର୍ଷା ଆମ ଘରେ ମାର୍କେଟ ଯାଏ, ସବୁ କରେ, ଆଉ ଏସବୁ କାମ ବି ସିଏ କରେ କିଛିଟା, ତା ଦାଦାଙ୍କଠୁ ଶିଖିଛି।
ଏ ସେ ଘଷି ପଳଉଛି, ପଳଉଛି, ପଳଉଛି ସେଟା।
ଲାଇଟ୍ ଅନ୍ କରେ। ଏ ହେଇଗଲା, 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 ଦେଖନ୍ତୁ ହେଇଗଲା, ଡନ୍। ମତେ ବି ଆସିବନି କି ମୁଁ ଜାଣିନଥିଲି ଯେ ବର୍ଷାକୁ ଆସେ। ସିଏ ତାର କେତେବେଳେ ଦାଦାଙ୍କଠୁ ଶିଖିଛି ମୁଁ ଜାଣିନି। କୁହୁ ବି କହୁଛି ଯେ ହଁ, ଦିଦି ଶିଖିଛି। ତ ହେଇଗଲା, ଦେଖିଲେ ତ ଆଗରେ ବର୍ଷା ମ୍ୟାଡ଼ାମ୍ ପୁରୁଣାଟାକୁ ଖୋଲିକିରି ନୂଆଟା ଏବେ ମାର୍କେଟରୁ ଆଣିଥିଲା ଯାଇକିରି, ତ ଲଗେଇଦେଲା। ଏମିତି ଦରକାର, ଏମିତି ହେବା କଥା ଝିଅମାନେ। ତ ମୁଁ ମିଶୁଛି ପୁଣି ଫ୍ରି ହେଇକିରି। ବହୁତ ସାରା ଗପି ଦେଲେଣି ଆଜି ସନ୍ଧ୍ୟାରେ।
ହାଏ ତ ମୁଁ ଦିନକୁ କେତେଥର କହୁଛି। ଏବେ ମୁଁ ଡିନର୍ ପରର ୱାକ୍ କରୁଛି। ଖାଇସାରିକିରି ଆମେ କ'ଣ କରୁଛେ ନା ଜଲ୍ଦି ହିଁ ଶୋଇବାକୁ ପଳେଇ ଯାଉଛେ, ମାନେ ତୁରନ୍ତ ଶୋଇବାକୁ ପଳାଉଛେ। ଖାଇସାରିକିରି ଆମର ୱାକ୍ କରିବା କଥା, ମାନେ ଆମର ମାନେ ମୁଁ ଆମ ଘର କଥା କହୁଛି, ଖାଇକିରି ନିହାତି ୱାକ୍ କରିବା କଥା, କାହିଁକିନା ଆମେ ଲେଟ୍ରେ ଡିନର୍ କରୁ ଆଉ ଟାଇମ୍ ନଥାଏ ଆଉ ଏପଟ ସେପଟ ହେବା ପାଇଁ। ଆପଣମାନେ କ'ଣ ଜଲ୍ଦି ଖାଉଥିବେ, ମାନେ 9ଟା 9:30 ଖାଇସାରିଲେ କ'ଣ ତାପରେ କାମ କଲେ କିଛି, ତାପରେ ଏପଟ ସେପଟ ହେଲେ କି ଟିଭି ଦେଖିଲେ କି ଯାହା ବି କିଛି କାମ ତ ଥିବ ନା, ଯାହା ହେଲେ ବି ତ ଶୋଉଥିବେ। କିନ୍ତୁ ଆମର ଡିନର୍ ପରେ ଆଉ କିଛି କାମ ନଥାଏ ଏତେ ସାରା। ଆଉ ଯେମିତି କିଚେନ୍ କ୍ଲିନିଂ କାମ ମୁଁ କହେ ଯେ ମୋ ଭଉଣୀ ଆଉ ବୈଶାଖୀ ଏମାନେ ସବୁ ମିଶିକି କରନ୍ତି। ମୁଁ କିନ୍ତୁ ରାତିର କାମଟା କିଚେନ୍ କ୍ଲିନିଂର ମୋର ନଥାଏ। ଆଉ ରାତିର କିଚେନ୍ କ୍ଲିନିଂ କାମ ବି ବହୁତ କମ୍ ଥାଏ, ବେଶୀ ନଥାଏ, କାହିଁକିନା ଏମାନେ କରନ୍ତି ଯେହେତୁ ତାଙ୍କ ପାଇଁ ମୁଁ ବହୁତ କମ୍ ରଖେ। ଦିନଠୁ ସବୁ ବାସନ କ୍ଲିନ୍ ହେଇଯାଏ, ଖାଲି ଖାଇବା ବାସନ ଯେତିକି ସେତିକି, ଆଉ ସବୁ କଡ଼େଇ ବଗେରା ମୁଁ ସବୁ ବାହାର କରିଦିଏ। ଆଉ ଯେଉଁଦିନ କଡ଼େଇ ଥାଏ ରୋଷେଇ ହେଇଥାଏ ତ ସେଦିନ ମାଜନ୍ତି। ତ କୁହୁ ଶୋଇଲାଣି ଆଉ ମୁଁ ଆସିଲି ଭ୍ଲଗ୍ ଏଣ୍ଡ କରୁଛି ଆଉ ୱାକ୍ ବି କରୁଛି। ତ ହାଏ ହାଏ କହିବାର ଅଛି। ହାଏ ଗୌତମୀ, ହାଏ ରଞ୍ଜିତା, ଇଏ ଆଜି କହିଥିଲେ ମୋତେ। ଆଉ ହାଏ ଦିଗଦର୍ଶୀ, ଆପଣଙ୍କ ପୁଅର ନେମ୍ ତ କହିଲେନି, ଆଉ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆଉ ପୁଅଙ୍କୁ ଜ୍ୱର ହେଇଛି, ଆଉ ଭଲ ହେଇଯାଆନ୍ତୁ କହିଥିଲି, କମେଣ୍ଟରେ ବି କହିଥିଲି ଆଉ ଏବେ ବି କହିଦେଉଛି। ହାଏ ବେଟା, ଗଡ଼୍ ବ୍ଲେସ୍ you, ଆଉ ଜ୍ୱର ଜଲ୍ଦି ଭଲ ହେଇଯାଉ, don't worry. ଏମିତି ତ ହୁଏ ଦେହ ଖରାପ ଛୁଆଙ୍କର, କିଛି ବ୍ୟସ୍ତ ହେବାର ନାହିଁ, ଭଲ ହେଇଯିବ ଜଲ୍ଦି। ଆଉ ଉଠିକିରି ମଜାମସ୍ତି କରିବ ପୁଅ। ଆଉ ଆପଣଙ୍କ ପୁଅ ନେମ୍ଟା ମୋତେ କହିବେ କମେଣ୍ଟ ବକ୍ସରେ। କପଡ଼ା ଦେଖନ୍ତୁ ଶୁଖୁଛି ସବୁ, ଏବେ ତାକୁ ସବୁ ନେବି ଘରେ ମୁଁ ପକେଇବି ଫ୍ୟାନ୍ ଆଗରେ। ତ ରହିଲି, ଆଜିର ଲଞ୍ଚ ଆଉ ଡିନର୍ ଜମିଗଲା, କାହିଁକିନା ଯେହେତୁ ବିରିୟାନୀ ମୋର ବହୁତ ଫେଭରେଟ୍। ଆପଣମାନେ କହିବେ କାହାର କାହାର ଚିକେନ୍ ବିରିୟାନୀ ଫେଭରେଟ୍? ତ ଚିକେନ୍ ବିରିୟାନୀ ମୋର ବହୁତ ହି ଫେଭରେଟ୍। ଆଉ ମଟନ୍ ଆମେ ଖାଉନା ଡିଅର୍ ଶୁଭସ୍ମିତା ନାୟକ, ଆଉ ମଟନ୍ ଆମେ ଜମା ବି ଖାଉନା, ଛୁଆ ବେଳଠୁ ମଟନ୍ ଜମା ଖାଉନା। ମଟନ୍ ଆମ ଘରକୁ ଜମା ଏଣ୍ଟ୍ରି ହୁଏନି, କିନ୍ତୁ ଥରେ ଏଣ୍ଟ୍ରି ହେଇଥିଲା। ଆଉ ସେ କେବେ କହିବି, ସେ ହେଉଛି ମୋର ଡେଲିଭରି ଟାଇମ୍ରେ, ମାନେ ପ୍ରେଗନେନ୍ସି ଟାଇମ୍ରେ ମୋର ଗୋଟେ ନଣନ୍ଦ, ମୁଁ କହନ୍ତି ସାଦଖିଆ, ମୋର ଗୋଟେ ନଣନ୍ଦ ଆଣିକି ଆସିଥିଲେ ମଟନ୍। କହିଲେ ଆଉ ଭାଉଜ ତୁମେ ଯେମିତି ହେଲେ ଖାଇବ, ନହେଲେ ଆଶା ରହିଯିବ। କିନ୍ତୁ ମୁଁ ମଟନ୍କୁ ଆଶା କରିନଥିଲି, କିନ୍ତୁ ସେ ଏଇଆ କହିକିରି ମୋତେ ଖୁଆଇଥିଲେ। ମୁଁ ଟିକେ ବାସ୍ ଝୋଳ ଖାଇଥିଲି ସେତେବେଳେ। ଆଉ ଛୋଟବେଳଠୁ କେବେ ଖାଇନଥିଲି କି ଏବେ ବି ଖାଉନା ଆମେ ମଟନ୍ ଟୋଟାଲି, ଭଲ ଲାଗେନା, ମାନେ ଟିକେ ଅଲଗା ଧାରଣା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଯାଉଛି ଆଉ ଟିକେ ୱାକ୍ କରିବି, ତାପରେ ଯାଇକି ଶୋଇବି। ଆଉ କପଡ଼ା ସବୁ ନେଇ ଶୁଖେଇବି, ଏଇସବୁ କାମ ଅଛି, ଆଉ ବେଶୀ କିଛି କାମ ନାହିଁ। ଏମାନେ ସବୁ ଶୋଇବା ପାଇଁ ରେଡ଼ି ହେଉଛନ୍ତି। ସେପଟେ ବ୍ଲାଉଜ୍ ବୈଶାଖୀ ମୋର ବ୍ଲାଉଜ୍ ସିଲେଇ କରୁଛି ଦଶହରାର ଶାଢ଼ୀର, ଦେଖନ୍ତୁ ସେଇଠି ହେଇ। ତ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଇକ୍ କରୁନାହାନ୍ତି ଆପଣମାନେ, କମେଣ୍ଟ ବି କରୁନାହାନ୍ତି, ତ କମେଣ୍ଟ ଲାଇକ୍ କରିଦେବେ। ମୁଁ ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ମୋତେ ଇନଷ୍ଟାରେ ଫଲୋ କରିବେ ସେଇ ସେମ୍ ଚିନୁ ଡେଲି ଲାଇଫ୍ରେ। Bye bye, love you, bye bye.